କ୍ୟାରେକ୍ଟର ଯେତେବେଳେ କହିବି, କ୍ୟାରେକ୍ଟରଟାକୁ ଆପଣମାନଙ୍କୁ ଗୋଟେ ଇନ୍ସପାୟାର ହେଇଛି, because ମୋର କ୍ୟାରେକ୍ଟରଟା ହେଉଛି କ୍ରାଇମ୍ ରିପୋର୍ଟର କ୍ୟାରେକ୍ଟର, ଯେଉଁଟାକି ମୋ ପାଇଁ ଡେଫିନେଟଲି ଭାବରେ ବହୁତ ଟଫ୍, କାହିଁକିନା ଏଭଳି କ୍ୟାରେକ୍ଟର ତ ପ୍ରଥମେ ଅବଭିୟସଲି ମୁଁ କେବେ କରିନଥିଲି। କିନ୍ତୁ ଏଇ କ୍ୟାରେକ୍ଟର କରିବା ପୂର୍ବରୁ ମୁଁ ବହୁତ କିଛି ଗୁଡ଼ାଏ ୱାର୍କସପ୍ କରିଛି, because like ୟୁଟ୍ୟୁବରେ ଆପଣମାନଙ୍କୁ ହିଁ ଦେଖିଛି, ଯିଏ ଏବେ ମାନେ ମୋର ଇଣ୍ଟରଭ୍ୟୁ ନେଉଛନ୍ତି, କିନ୍ତୁ ଯାହାଦ୍ୱାରା ଦେଶ ବିଦେଶରେ ଏତେ ବଡ଼ ବଡ଼ ଖବର ପହଞ୍ଚାଇ ପାରୁଛନ୍ତି, ସେଇ ଯେଉଁ କନଫିଡେନ୍ସ, ଓଡ଼ିଶାରେ କେଉଁ ଭଳିଆ ରିପୋର୍ଟିଂ କରିବା ଦରକାର, କେଉଁ ଭଳିଆ କହିବା ଦରକାର, କେଉଁ ଭଳିଆ ସ୍ମାର୍ଟଲି ରହିବା ଦରକାର, ତ ସେଇ ଜିନିଷ ଉପରେ ୱାର୍କସପ୍ କରିଥିଲି and my character is that.
ମୋର ଜଙ୍ଗଲ ରାଜ ନାଁ ଅଛି ତିତିଲି, ଆଉ ମୋତେ ବହୁତ ଭଲ ଲାଗୁଛି, ମୋତେ ବହୁତ ପ୍ରାଉଡ଼୍ ଅଛି ମୁଁ ଏଇ ଫିଲ୍ମକୁ ଜଏନ୍ କରିକି।
କୌଣସି କାଳ୍ପନିକ ନୁହଁ, କେଉଁ ବାହାର ଭିତ୍ତିକ ଷ୍ଟୋରି ନୁହଁ, ଆମ ଓଡ଼ିଶାରେ ଘଟୁଥିବା ଷ୍ଟୋରି ଗୋଟେ। ନାଁ ତାର ଜଙ୍ଗଲ ରାଜ। ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ନିଜେ ଶ୍ରୀକାନ୍ତ ସାର୍ ଲେଖିଛନ୍ତି, ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ଭସାଣି ଆଉ ଦୁର୍ଗା ପୂଜା ତ ସିଓର ବାଜିବାର କୌଣସି ମାନେ ଚାନ୍ସ ନାହିଁ କି କେହି ଭୁଲିଯିବେ ସେ ଗୀତ। ବହୁତ ଭଲ ଭାବରେ ଗୀତ ହେଇଛି।
ଜଙ୍ଗଲରାଜ ହେଉଛି, ଆମେ ଯଦି ବର୍ତ୍ତମାନ କହିବା ଯେ ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ କଥାଟି, ତାହେଲେ କଥା ହେଉଛି କ'ଣ, ସତ୍ୟ ଘଟଣା ନହେଲେ ବି ଆମେ ତାକୁ କିଛି ନାଟକୀୟ ଢଙ୍ଗରେ କିଛି ମିଶେଇ ତାକୁ ଗୋଟେ ନୂଆ ପ୍ରକାରର ଆଉ ଗୋଟେ ନୂଆ ମୋଡ଼ରେ ଗୋଟେ ପ୍ରକୃତରେ କହିବାକୁ ଗଲେ ଗୋଟେ ସତ୍ୟ ଘଟଣାକୁ ଆଧାରିତ କରିକି ଆମେ ସିନେମାଟି ତିଆରି କରୁଛୁ।
ଆମେ ଦୁଇଟା ଫିଲ୍ମ ଲଞ୍ଚ କରିଛୁ, ଗୋଟେ ହେଉଛି ଏଇ ଆମ ପ୍ରେମ କାହାଣୀ, ଆଉ ଗୋଟେ ହେଉଛି ଜଙ୍ଗଲ ରାଜ। ଜଙ୍ଗଲ ରାଜରେ ବିଭାସ, ସେ ଆଗରୁ ତିନିଟା ଫିଲ୍ମ କରିଛି, ତା ସହିତ ଦେବଯାନୀ। ଏବଂ ଜଙ୍ଗଲ ରାଜରେ ଯାହା ପଛପଟେ ଛବିରେ ନାହିଁ, ମୋର ସେଥିରେ ଗୋଟେ ଡିଫରେଣ୍ଟ ଭୂମିକାରେ ମୁଁ ନିଜେ ରୋଲ୍ କରୁଛି, ଗୋଟେ ମେଜର କ୍ୟାରେକ୍ଟରରେ, ଯେଉଁଟାକି ମୁଁ ପରେ ସସ୍ପେନ୍ସ ରଖିଛି, ମୁଁ ଅବିକା ଏକ୍ସପ୍ରେସ୍ କରୁନି ମୋ କ୍ୟାରେକ୍ଟର। ସେଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ କମ୍ ବ୍ୟାକ୍ କ୍ୟାରେକ୍ଟର ଫର୍ ଇଣ୍ଡଷ୍ଟ୍ରି।